ଆଞ୍ଚଳିକ ଗଡ଼ରେ ଜାତୀୟ ପ୍ରହାର। ଟିଏମ୍ସିରୁ ଶିବସେନା, ସବୁଠି ଅସ୍ତିତ୍ୱର ଲଢ଼େଇ। ବଦଳିଲା ଦେଶର ରାଜନୀତି, ଚାପରେ ଆଞ୍ଚଳିକ କ୍ଷେତ୍ରପତି। ଏନ୍ଡିଏର 12 ବର୍ଷ, ସଙ୍କଟରେ ଆଞ୍ଚଳିକ ଦଳ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ସଫଳତାର ସହ ନିଜର 12 ବର୍ଷ ପୂରଣ କରିଛି। ହେଲେ ଏହି 12 ବର୍ଷ ଭିତରେ ଭାରତର ରାଜନୈତିକ ମାନଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳିବାରେ ଲାଗିଛି। ଏଭଳି ଏକ ସମୟ ଆସିଛି, ଯେଉଁଠି ଦେଶର ବଡ଼ ବଡ଼ ଆଞ୍ଚଳିକ ଦଳ ବା ରିଜନାଲ ପାର୍ଟିଗୁଡ଼ିକ ନିଜର ଅସ୍ତିତ୍ୱ ଏବଂ ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଗୋଟିଏ ସମୟ ଥିଲା, ଯେତେବେଳେ ରାଜ୍ୟ ରାଜନୀତିରେ ଆଞ୍ଚଳିକ ଦଳଗୁଡ଼ିକର ଏକଚାଟିଆ ଦବଦବା ଥିଲା। କିନ୍ତୁ ଆଜି ସେମାନଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରୁ ଆରମ୍ଭ କରି ପଞ୍ଜାବ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏହି ପରିବର୍ତ୍ତନ ସ୍ପଷ୍ଟ ଦେଖାଯାଉଛି। ଶିବସେନା ଏବଂ ଏନ୍ସିପି, ମହାରାଷ୍ଟ୍ରର ଦୁଇଟି ବଡ଼ ଶକ୍ତି, ଆଜି ଭାଙ୍ଗି ଦୁଇ ଭାଗ ହୋଇଯାଇଛନ୍ତି। ଦଳ ଭିତରେ ବିବାଦ ଏବଂ ନେତାଙ୍କ ଦଳ ବଦଳ ଯୋଗୁଁ ସେମାନଙ୍କର ପାରମ୍ପରିକ ଭୋଟର ଏବେ ଦୋହଲି ଯାଇଛନ୍ତି। ପଞ୍ଜାବ ରାଜନୀତିର ଗଡ଼ କୁହାଯାଉଥିବା ଶିରୋମଣି ଅକାଳୀ ଦଳ ମଧ୍ୟ ନିଜର ପୂର୍ବ ପ୍ରଭାବ ଫେରାଇ ପାଇବାକୁ କଠିନ ସଂଘର୍ଷ କରୁଛି। ଏହି ତାଲିକାରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚା ଟିଏମ୍ସିକୁ ନେଇ। ପଶ୍ଚିମବଙ୍ଗର ଦୀର୍ଘଦିନ ଧରି ଶାସନ ଗାଦିରେ ଥିବା ମମତା ବାନାର୍ଜୀଙ୍କ ଦଳ ଉପରେ ମଧ୍ୟ ଏବେ ଜାତୀୟ ରାଜନୀତିର ଚାପ ସ୍ପଷ୍ଟ ବାରି ହୋଇପଡ଼ିଛି। ବିଜେପିର ଦ୍ରୁତ ସମ୍ପ୍ରସାରଣ ଏବଂ ଆଞ୍ଚଳିକ ସ୍ତରରେ ବଦଳୁଥିବା ସମୀକରଣ ଯୋଗୁଁ ଟିଏମ୍ସିର ଗଡ଼ ମଧ୍ୟ ଏବେ ସୁରକ୍ଷିତ ମନେ ହେଉନାହିଁ। ଏନ୍ଡିଏ ସରକାରର ଏହି 12 ବର୍ଷର ଯାତ୍ରା କେବଳ ଦିଲ୍ଲୀ ଗାଦିରେ ସୀମିତ ନାହିଁ, ବରଂ ଏହା ରାଜ୍ୟଗୁଡ଼ିକର ରାଜନୈତିକ ଗଣିତକୁ ବଦଳାଇ ଦେଇଛି। ଆଗାମୀ ଦିନରେ ଏହି ଆଞ୍ଚଳିକ ଦଳଗୁଡ଼ିକ ନିଜକୁ କେମିତି ବଞ୍ଚାଇ ରଖୁଛନ୍ତି ଏବଂ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବା ବେଶ ରୋଚକ ହେବ। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଶା।